ସମ୍ପୂର୍ଣ୍ଣ ଠିକ ଅଛି। ହେଲେ ସେଦିନ ରାତି କଥା ମନେ ପଡିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରି ଆସିଲି, ହେଲେ ମୋ ଅପା କୋଉଠି ଅଛି ପୂଜା? କଣ କରୁଛି ସିଏ? କେମିତି ଅଛି ସିଏ? କିଛି କହୁନ କାହିଁକି ତମେ? କୁହ ପୂଜା, କୁହ।
ଓହୋ, ଭାଇ କହୁଥିଲେ ଅପା ତାଙ୍କ ଶାଶୁ ଘରେ ବହୁତ ଭଲରେ ଅଛନ୍ତି। ତମେ ତାଙ୍କ କଥା ଜମାରୁ ବି ଚିନ୍ତା କରନି, ହେଲା?
କଣ କହିଲ ପୂଜା? ମୁଁ ମୋ ଅପା କଥା ଚିନ୍ତା କରିବିନି? ତମେ ଜାଣିଛ ପୂଜା, ଭଉଣୀ ପାଇଁ ତା ଭାଇ ହଉଛି ରକ୍ଷା କବଚ। ହେଲେ ମୋରି ସାମ୍ନାରେ ସେଦିନ ଗୁଣ୍ଡା ମାନେ ମୋ ଭଉଣୀଟାକୁ ଉଠେଇ ନେଇଗଲେ। ମୁଁ କିଛି କରିପାରିଲିନି, କିଛି କରିପାରିଲିନି। କି ଭାଇ ମୁଁ, କି ଭାଇ ମୁଁ?
ତମେ ଯଦି ଏମିତି ଛୋଟ ପିଲାଙ୍କ ପରି କାନ୍ଦିବ, ତାହେଲେ ତମର ହିଁ ନିଜର କ୍ଷତି ହବ। ମୁଁ ଦେଖୁଛି ତମେ ଅପାଙ୍କ ପାଇଁ ପୁରା ପାଗଳ ହେଇସାରିଲଣି।
ନାଇଁ ପୂଜା, ତାଠାରୁ ବି ଆଉ ଗୋଟେ କଥା ମତେ ଆହୁରି ପାଗଳ କରିଦେଇଛି।
କଣ ସେ କଥା? ତମେ କଣ ମତେ କହିବ କି?
ଏ ପୂଜା, ସେଦିନ ଯଦି ଗୁଣ୍ଡାମାନଙ୍କ ହାତରେ ଯଦି ମୁଁ ମରି ଯାଇଥାନ୍ତି, ଏତେ ବଡ ଦୁନିଆରେ ତମେ କଣ ଏକା ଏକା ବଞ୍ଚି ପାରିଥାନ୍ତ?
ନା, ପାରିବିନି ମୁଁ, ଜମା ପାରିବିନି ମୁଁ।
ତାହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖିନିଅ।
ମାନେ?
ମାନେ ଅପରେସନ ପରେ ମୁଁ ମୋ ପୁରୁଷତ୍ୱକୁ ହରେଇ ବସିଛି। ନା ତମ ଘର ଗୋଟେ ନପୁଂସକ।
ତମେ ମିଛ କହୁଛ, ମିଛ, ମିଛ, ମିଛ।
ପୂଜା, ମୁଁ ମିଛ କହୁନି ପୂଜା। ଏ କଥା କହୁଛି ମୋ ମେଡିକାଲ ରିପୋର୍ଟ। ମୁଁ ଆଉ କେବେ ବାପା ହେଇପାରିବିନି। ମୋ ସ୍ତ୍ରୀକୁ ଟିକେ ବି ସ୍ୱାମୀ ସୁଖ ଦେଇପାରିବିନି। ଏ କଥା ଚିନ୍ତା କଲା ବେଳକୁ, ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଗଳେଇ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ପୂଜା। ମୁଁ ପାଗଳ ହେଇଯିବି ପୂଜା, ମୁଁ ପାଗଳ ହେଇଯିବି। ନା ଇମ୍ପୋର୍ଟାଣ୍ଟ। ତମ ସ୍ୱାମୀ ଗୌରବ ମାନସିଂ ଗୋଟେ ନପୁଂସକ। ମୁଁ ଗୋଟେ ନପୁଂସକ।
ତମେ କଣ ପାଗଳ ହେଇଯାଇଛ? ତମେ ଜାଣିପାରୁଛ? ହେଲେ ଏତେ ବଡ ଦୁନିଆରେ ମୁଁ ଏକୁଟିଆ ବଞ୍ଚିବି କେମିତି? ତମର ଭାଇର ଅବସ୍ଥା କଣ ହବ ତମେ ଜାଣିପାରୁଛ ତ?
ବଞ୍ଚି ପାରିବେନି ସେ, ବଞ୍ଚି ପାରିବେନି ପୂଜା। ଏ ପୂଜା, ଏ ତମକୁ ଭଉଣୀ ହବ, ତମେ ମୋ ଭାଇକୁ କିଛି କହିବନି ପୂଜା, କିଛି କହିବନି।
ଏଇ, ତମକୁ କଣ ମୋ ଉପରେ ଏତିକି ବି ଟିକେ ବିଶ୍ୱାସ ନାହିଁ? ମୁଁ ଜାଣେ ଭାଇ ତମକୁ ବହୁତ ଭଲ ପାଆନ୍ତି। ତମ କଥା ଶୁଣିକି ସେ ଯଦି ଆତ୍ମହତ୍ୟା କରିଦିଅନ୍ତି?
ହେଲେ ତମେ ବଞ୍ଚିବ କେମିତି?
ଯେମିତି ମୁଁ ଆଜି ଯାଏ ବଞ୍ଚିଛି।
କଣ କହିବାକୁ ଚାହଁ ତମେ?
ମୁଁ ତମ ହାତ ଧରି ବାଟ ଚାଲିବାକୁ ଚାହୁଁଥିଲି। ତମ ମନ ମୋ କୋଳରେ ତମ ପ୍ରେମକୁ ମୁଁ ସାର୍ଥକ କରିବା ପାଇଁ ଚାହୁଁଥିଲି। ହେଲେ ମୁଁ ଗୋଟେ ପୁରା ହତଭାଗିନୀଟା। ତମ ସୁଖ ଦେଖିବା ଆଗରୁ ତମର ଏ ଅବସ୍ଥା।
ଏଇଟା ତମ ମନର କଥା ନୁହଁ। ଆରେ, ନାରୀ ଜୀବନର ସାର୍ଥକତା ହୁଏ ମାତୃତ୍ୱରେ। କୁଆରୀ ଜୀବନର ସବୁ ସୁଖ ମିଳେ ସ୍ୱାମୀ କୋଳରେ। ହଁ ପୂଜା, ମୁଁ ତମର ଏମିତି ଗୋଟେ ସ୍ୱାମୀ ଯେ ଯିଏ ତମ ସାମ୍ନାକୁ ଯିବା ପାଇଁ ଡରିବ। ତମ ଆଖିରେ ଆଖି ମିଶେଇ କାନ୍ଦିବା, ତମ ଆଖିରେ ଆଖି ମିଶେଇ କଥା ହବା ପାଇଁ ମତେ ଲାଜ ଲାଗୁଛି। କେମିତି ମୁଁ ତୁମକୁ ନିଜର ବୋଲି କହିବି? କୋଉ ଅଧିକାର ମୁଁ ତମ ଉପରେ ସାବ୍ୟସ୍ତ କରିବି ପୂଜା? କୁହ ପୂଜା, କୁହ।
ଏ ଗୌରବ, ସବୁ ନାରୀ ସମାନ ନୁହନ୍ତି ଗୌରବ। ତାଙ୍କ ଆଶା ଆକାଂକ୍ଷା କେବେ ବି ସମାନ ନୁହେଁ। ଶୁଣ, ମୁଁ ଯେମିତି ଭଲ ପାଉଥିଲି, ଭବିଷ୍ୟତରେ ମୁଁ ଠିକ ସେମିତି ଭଲ ପାଇବି।
ନାଇଁ ପୂଜା, ତମେ ଏମିତି କହି ମତେ ବୁଝେଇ ଦେଇପାରିବନି ପୂଜା। ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ବହୁତ ବଡ ଭୁଲ କରିଦେଇଛି ପୂଜା। ତମକୁ ମୋ ସ୍ତ୍ରୀ ହବାକୁ କହି ମୁଁ ବହୁତ ବଡ ପାପ କରିଛି ପୂଜା। ହେ ପୂଜା, ମାର ପୂଜା, ମାର ମତେ, ମାର। ମାର ପୂଜା, ମାର ମତେ।
ତମେ ହଉଛ ମୋ ସ୍ୱାମୀ, ମୁଁ ହଉଛି ତମ ସ୍ତ୍ରୀ। ଏଇ ମାତ୍ର ତ ମତେ କିଛି ବି ଦରକାର ନାହିଁ। ଶୁଣ, ହେଲେ ମୋର ଟିକେ ଗୋଟିଏ କଥା ରଖିବ। ମୋ ପ୍ରତି ଥିବା ଭଲ ପାଇବା ତମେ କେବେ ବି କରିବନି। ଏଇ ଶୁଣ, ତମେ ମତେ କଥା ଦିଅ, କଥା ଦିଅ ତମେ ମତେ।
ନାଇଁ।